ହରମୁଜ୍ ପ୍ରଣାଳୀକୁ ଜଗିଛି ଇରାନ। ତୈଳ ଜାହାଜ ଆସିଲେ ନିଆଁ ଲଗାଇଦେବାକୁ ଧମକ। ଭାରତକୁ ମାଡ଼ି ଆସୁଛି ଭୟଙ୍କର ତେଲ ସଙ୍କଟ। ବନ୍ଧା ପଡ଼ିଛି ୭୦୦ରୁ ଅଧିକ ତେଲ ଟ୍ୟାଙ୍କର୍। ୨୫ ଦିନ ପରେ ଭାରତ ବଜାରରେ ମିଳିବନି ତେଲ। ମଧ୍ୟପ୍ରାଚ୍ୟରେ ଲାଗିଥିବା ଭୟଙ୍କର ଯୁଦ୍ଧରେ ଥରହର ପୁରା ବିଶ୍ୱ। ଆଉ ଏହାରି ଭିତରେ ବୃଦ୍ଧି ପାଉଥିବା ଉତ୍ତେଜନା ଅଶୋଧିତ ତୈଳ ଯୋଗାଣ ନେଇ ଚିନ୍ତା ବଢ଼ାଇଛି। ପୁରା ବିଶ୍ୱରେ ସଙ୍କଟ ସୃଷ୍ଟି କରିବାକୁ ଯାଇ ହରମୁଜ୍ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ, ଯେଉଁବାଟେ ବିଶ୍ୱର ୨୦% ତୈଳ ଓ ଗ୍ୟାସ୍ ପରିବହନ ହୋଇଥାଏ। ହରମୁଜ୍ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱ ଶକ୍ତି ବଜାରରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଜାତୀୟ ଗଣମାଧ୍ୟମର ତଥ୍ୟ ମୁତାବକ, ଭାରତ ପାଖରେ ଆବଶ୍ୟକତା ପୂରଣ କରିବା ପାଇଁ ଆଉ ମାତ୍ର ୨୦ରୁ ୨୫ ଦିନ ପାଇଁ ତୈଳ ଷ୍ଟକ୍ ରହିଥିବା ଜାତୀୟ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଇଛି। କେନ୍ଦ୍ର ତୈଳ ମନ୍ତ୍ରୀ ହରଦୀପ ସିଂଙ୍କ ସୂଚନା ମୁତାବକ, ଭାରତ ପାଖରେ ଆସନ୍ତା ୨୫ ଦିନ ପାଇଁ ଅଶୋଧିତ ତୈଳ ସଂରକ୍ଷିତ କରି ରଖାଯାଇଥିବା ବେଳେ ପରିବହନ ପାଇଁ ୨୫ ଦିନର ଉତ୍ପାଦ ଉପଲବ୍ଧ ରହିଛି। ଭାରତ ଆବଶ୍ୟକ କରୁଥିବା ଅଶୋଧିତ ତୈଳର ପ୍ରାୟ ୮୮% ଆମଦାନୀ କରିଥାଏ। ପେଟ୍ରୋଲ ଏବଂ ଡିଜେଲ ଭଳି ଇନ୍ଧନ ପାଇଁ କଞ୍ଚାମାଲ, ଯାହାର ୫୦%ରୁ ଅଧିକ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଦ୍ୱାରା ଯୋଗାଣ କରାଯାଏ ଏବଂ ସଂକୀର୍ଣ୍ଣ ହରମୁଜ୍ ପ୍ରଣାଳୀକୁ ପରିବହନ କରେ, ଯାହାର ପ୍ରବାହ ଇରାନ ସଙ୍କଟ ମଧ୍ୟରେ ବାଧାପ୍ରାପ୍ତ ହୋଇଛି। ଯଦି ହରମୁଜ୍ ପ୍ରଣାଳୀରେ ଅବରୋଧ ଜାରି ରହେ, ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ତୈଳ ଯୋଗାଣ ଏବଂ ରଣନୀତିର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି।
ତୈଳ ଦର ହାରାହାରି $80 ଛୁଇଁ ସାରିଲାଣି ଆଜି ଏବଂ ଯେଉଁ ବାଟେ ତେଲ ଆସୁଥିଲା ଗଲ୍ଫ କଣ୍ଟ୍ରିଜରୁ, ସେଟା ହେଉଛି ଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି, ସେଟାକୁ ଇରାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି ରଖିଛି ଏବଂ ସେଇଟା ଇମ୍ପାକ୍ଟ କରିବ ଆମକୁ ଗଲ୍ଫ କଣ୍ଟ୍ରିଜରୁ ଗ୍ୟାସ୍ କିମ୍ବା ଅଏଲ୍ ମୁଭମେଣ୍ଟକୁ ନେଇକିରି। ଅଏଲ୍ ମୁଭମେଣ୍ଟ ଆମେ ଅଲ୍ଟରନେଟିଭ୍ ରୁଟ୍ରେ ମଧ୍ୟ ଆଣିପାରିବା କି ଅନ୍ୟ ଦେଶଠୁ ବି ଆଣିପାରିବା, କିନ୍ତୁ ଗ୍ୟାସ୍କୁ ନେଇକି ଚିନ୍ତା ବଢ଼ିଯାଇଛି, କାରଣ କତର ହେଉଛି ମେଜର ସପ୍ଲାୟର ଅଫ୍ ଗ୍ୟାସ୍ ଭାରତକୁ। ଭାରତର 50% ସପ୍ଲାଇଜ୍ କତରରୁ ଆସେ, ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ଏବଂ ଏଲ୍ପିଜି, ଯେଉଁଟାକି ଆମେ ଡୋମେଷ୍ଟିକ୍ ୟୁଜ୍ ପାଇଁ ବ୍ୟବହାର କରୁ। ଏ ଦୁଇଟାକୁ ଯେତେବେଳେ ସେଇ ରିଫାଇନାରୀ ବନ୍ଦ କରିଦିଆଯାଇଛି, ଏଇ ସପ୍ଲାଇଟାକୁ ଅନ୍ୟ କେଉଁ ଦେଶରୁ ମେକଅପ୍ କରିବା ସହଜ ହେବ ନାହିଁ।
ଶକ୍ତି ବଜାର ବିଶ୍ଳେଷଣ ଫାର୍ମ କ୍ଲେପରର ଆକଳନ ଅନୁଯାୟୀ, ଭାରତରେ ପ୍ରାୟ ୧୦୦ ନିୟୁତ ବ୍ୟାରେଲ ବାଣିଜ୍ୟିକ ଅଶୋଧିତ ତୈଳ ଅଛି। ଏଥିରେ ରିଫାଇନାରୀ ସଂରକ୍ଷଣ, ଭୂତଳ ରଣନୀତିକ ପେଟ୍ରୋଲିୟମ ରିଜର୍ଭ ଏବଂ ଭାରତକୁ ଯାଉଥିବା ଜାହାଜରେ ଲୋଡ୍ ହେଉଥିବା ତୈଳ ଅନ୍ତର୍ଭୁକ୍ତ, ଯାହା କୁହାଯାଉଛି ଆସନ୍ତା ୨୦ରୁ ୨୫ ଦିନ ମଧ୍ୟରେ ଶେଷ ହୋଇଯିବ। ସେପଟେ ହରମୁଜ୍ ପ୍ରଣାଳୀରେ ଆସିବାକୁ ଥିବା ୭୦୦ରୁ ଅଧିକ ତେଲ ଟ୍ୟାଙ୍କର୍ ଏବେ ମଝି ସମୁଦ୍ରରେ ଫସି ରହିଛି, ଯାହା ବିଶ୍ୱ ଶକ୍ତି ବଜାରରେ ଅଶାନ୍ତି ସୃଷ୍ଟି କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ବିମାନ ଏବଂ ଜାହାଜଗୁଡ଼ିକୁ ଜାଳିଦେବା ନେଇ ସିଧାସଳଖ ଚେତାବନୀ ଦିଆଯାଇଛି। ଅଶୋଧିତ ତୈଳ ବଜାରକୁ ନ ଆସିବା ଫଳରେ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବା ସହ ତୈଳ ଦର ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ତେବେ କ'ଣ ଏହି ହରମୁଜ୍ ପ୍ରଣାଳୀ? ହରମୁଜ୍ ପ୍ରଣାଳୀ ପାରସ୍ୟ ଉପସାଗରର ଏକ ସଂକୀର୍ଣ୍ଣ ପଥ। ଏହି ପଥ ଦେଇ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତେଲ ଓ ଗ୍ୟାସ୍ ବହନ କରୁଥିବା ଜାହାଜ ଯାତାୟାତ କରିଥାନ୍ତି। Saudi Arab, Kuwait, Iraq, Qatar, Bahrain, UAE ଓ ଇରାନରୁ ଜାହାଜ ଚଳାଚଳ ପାଇଁ ଏହା ଏକ ପଥ। ଏହି ପ୍ରଣାଳୀ ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହ ସଂଯୋଗ କରେ। ଇରାନ ଏବଂ ଓମାନ ଏହାର ଜଳପଥକୁ ନିୟନ୍ତ୍ରଣ କରିଥାନ୍ତି। ହରମୁଜ ଦେଇ ଜାହାଜ ଚଳାଚଳ ବନ୍ଦ ହେବା ଦ୍ୱାରା ତେଲ ମୂଲ୍ୟ ଆକାଶଛୁଆଁ ହେବାର ଆଶଙ୍କା ରହିଛି। ପୂର୍ବରୁ ଫେବୃଆରୀରେ ଇରାନ ସାମରିକ ଅଭ୍ୟାସ ସମୟରେ କିଛି ଅଞ୍ଚଳରେ ଯାତାୟାତକୁ ଅବରୋଧ କରିଥିଲା, ଯାହାଫଳରେ ତେଲ ମୂଲ୍ୟ ୬% ବୃଦ୍ଧି ପାଇଥିଲା। ଏବେ ଏହି ମୂଲ୍ୟ ଆହୁରି ବୃଦ୍ଧି ହେବା ନେଇ ଆଶା କରାଯାଉଛି। Bureau report, Odisha Reporter.